ନମସ୍କାର, welcome to my YouTube channel. ଆଜି ଆମେ ଜଳଖିଆ ଦୋକାନରେ ମିଳୁଥିବା ଖାସ୍ତା ଗୁଲଗୁଲା ଘରେ ତିଆରି କରିବା। ଖାଇବା ପାଇଁ ଏହି ଗୁଲଗୁଲା ବହୁତ ବଢ଼ିଆ ଲାଗେ। ଉପର ବହୁତ ହି କ୍ରିସ୍ପି ଆଉ ଭିତର ବି ବହୁତ ହି ସଫ୍ଟ ଥାଏ। ଗୁଲଗୁଲାର ସବୁ ସାମଗ୍ରୀ ଆମେ ମାପିକି ନେବା, ମାପ ଅନୁସାରେ ତିଆରି କରିବା। ଗୁଲଗୁଲା ଆମର 100% ପରଫେକ୍ଟ ବନିବ। ବହୁତ ହି ଖାସ୍ତା ବନିଥାଏ ଏ ଗୁଲଗୁଲା। ଦେଖିପାରୁଥିବେ ଗୁଲଗୁଲା କେତେ ବଢ଼ିଆ ବନିଛି। ସବୁ ଗୁଲଗୁଲା ଫାଟିଛି ଆଉ ଭିତର ପର୍ଯ୍ୟନ୍ତ ସିଝିଛି। ଉପର ବହୁତ ହି କ୍ରିସ୍ପି ଆଉ ଭିତର ବହୁତ ହି ସଫ୍ଟ। ଚାଲନ୍ତୁ ଆଜିର ଏଇ ଗୁଲଗୁଲା ରେସିପି ଷ୍ଟାର୍ଟ କରିବା। ଏଠି ଗୋଟେ ବଡ଼ ମିକ୍ସିଂ ବୋଲ୍ରେ ମୁଁ ନେଇଛି ଗୋଟେ କପ୍ ଅଟା। ଅଟାର ଚାରି ଭାଗରୁ ଭାଗେ ଆମେ ସୁଜି ନେବା। 1/4 କପ୍ ନେଇଛି ମୁଁ ସୁଜି। ଏଠି ମୁଁ ନେଇଛି 1/4 କପ୍ ନେଇଛି ଚିନି। ଚିନିକି ଆପଣ ଚାହିଁଲେ ଗୁଣ୍ଡ କରିକି ନେଇପାରିବେ। ଏଠି ମୁଁ ଗୋଟା ଚିନି ନେଇଛି। ଗୁଣ୍ଡ କରିକି ଚିନି ନେଲେ ଆମର ଇଜିଲି ସବୁ ଜିନିଷ ମିଶିଯିବ। 1/4 ଟି ସ୍ପୁନ୍ ନେଇଛି ଲୁଣ। 1/4 ଟି ସ୍ପୁନ୍ ନେବେ ଖାଇବା ସୋଡ଼ା। ସବୁ ଜିନିଷ ମାପିକି ଯଦି ନେବା, ଆମର ଗୁଲଗୁଲା ପୁରା ପରଫେକ୍ଟ ବନିବ। ପୁରା ଦୋକାନ ଗୁଲଗୁଲା ପରି ଗୁଲଗୁଲା ଆମର ଘରେ ବନିକି ରେଡ଼ି ହେବ। ଗୋଟେ ବଡ଼ ଚାମଚ ନେଇଛି ପାନମଧୁରୀ। ଗୁଲଗୁଲାରେ ପାନମଧୁରୀର ବାସ୍ନା ବହୁତ ବଢ଼ିଆ ଲାଗେ। 4 ବଡ଼ ଚାମଚ ନେଇଛି ରିଫାଇନ୍ ତେଲ। ସବୁ ଜିନିଷକୁ ଆପଣ ମାପିକି ନେବେ ତ ଗୁଲଗୁଲା ଆମର ବହୁତ ବଢ଼ିଆ ବନିବ। 4 ବଡ଼ ଚାମଚ ଏଠି ରିଫାଇନ୍ ତେଲ ନେଇଛି। ବେଶୀ ତେଲ ନେବେନି, ନହେଲେ ଗୁଲଗୁଲା ଆମର ତେଲରେ ପୁରା ଫିଟିଯିବ। ସବୁକୁ ହାତରେ ବଢ଼ିଆ ସେ ମିକ୍ସ କରିନେବା ଖାସ୍ତା ଦେବା ପାଇଁ। ଏଇ ଖାସ୍ତା ଦେବା ଦ୍ୱାରା ଗୁଲଗୁଲାର ଉପର ବହୁତ ହି କ୍ରିସ୍ପି ଥାଏ ଆଉ ଖାଇବାକୁ ବଢ଼ିଆ ଲାଗେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲସେ ମିଶାଇଦେବା। ଆମେ ଅଟା, ସୁଜି, ଚିନି ସବୁକୁ ମିଶାଇଦେବା। ଏଠି ଯେତେବେଳେ ସବୁ ଆମର ଶୁଖିଲା ଜିନିଷ ବଢ଼ିଆ ସେ ମିଶିଯିବ, ସେତେବେଳେ ଆମକୁ ପାଣି ଦେଇକି ୟାକୁ ଅଟାକୁ ଚକଟିବା ଗୁଲଗୁଲା ଛାଣିବା ପାଇଁ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟା ଚକଟିବା। ଯେଉଁ କପ୍ରେ ମୁଁ ଅଟା ନେଇଥିଲି ଗୋଟେ କପ୍ ମାପିକି, ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ ଦେଇକି ପାଣି ଆମେ ଅଟା ଚକଟିବା। ଅଟା ଯେମିତି ଚକଟନ୍ତି ସେମିତି ଆମେ ନ ଚକଟିକି ଅଟାକୁ ଜଷ୍ଟ ଖାଲି ମିଶାଇବା ହାତରେ। ଦେଖିପାରୁଥିବେ ଏଠି ମୁଁ ଚକଟୁନି, ହାତରେ ଖାଲି ମୁଁ ମିଶାଇ ନେଉଛି ଅଟାକୁ, ଯେମିତି ଗୋଟେ ବାଇଣ୍ଡିଂ ଫର୍ମକୁ ଆସିଯିବ। ବେଶୀ ଚିକଣ କରିକି ଅଟାକୁ ଆମେ ଚକଟିବାନି, ଜଷ୍ଟ ମିଶାଇଲା ପରିକା ଅଟାକୁ ଆମେ ଚକଟିବା। ଆଉ ଏଇ ଯେଉଁ ଗୁଲଗୁଲାର ଡୋଟା ଥାଏ, ଏଇଟା ଟିକେ ଷ୍ଟିକି ଥାଏ, ପୁରା ଶୁଖିଲା ହେଇକି ଅଟା ପରିକା ନଥାଏ। ଦେଖିପାରୁଥିବେ ଡୋଟା କେତେ ଷ୍ଟିକି ଅଛି, ଆମର ହାତକୁ ପୁରା ଲାଗୁଛି। ଏମିତି ହିଁ ଆମର ଅଟା ଚକଟା ଦରକାର ଗୁଲଗୁଲା ପାଇଁ। ଏମିତି କନସିଷ୍ଟାନ୍ସିର ଆମର ଡୋ ଦରକାର। ଏବେ ତାକୁ ଆମେ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତି ସୁଜି ଆଉ ଚିନି ବଢ଼ିଆ ସେ ଅଟାରେ ଆମର ମିଶିଯିବ। ଏଠି ମୁଁ ପାଣି ଦେଖାଉଛି, ଗୋଟେ କପ୍ ଏଠି ପାଣି ନେଇଥିଲି। ଅଧା କପ୍ରୁ ଟିକେ ଅଧିକ ପାଣି ଏଠି ଆମର ଅଟା ଚକଟାରେ ଲାଗିଛି। ଅଧା କପ୍ରୁ ଟିକେ କମ୍ ପାଣି ବଳି ପଡ଼ିଛି। 20 ମିନିଟ୍ ପରେ ଦେଖିପାରୁଥିବେ ଆମର ଚିନି ପୁରା ଅଟା ଚକଟାରେ ପୁରା ମେଲ୍ଟ ହେଇଯାଇଛି, ସୁଜି ମଧ୍ୟ ବଢ଼ିଆ ସେ ଫୁଲି ଯାଇଛି, ହାତକୁ ଆଉ ଲାଗୁନି ଆମର ଅଟା ଚକଟା। ହାତରେ ଟିକେ ତେଲ ହାତ ହେଇକି ଆମେ ଅଟାକୁ ଚକଟିବା, କାରଣ ଏଇଟା ଟିକେ ସଫ୍ଟ ଥାଏ। ରୁଟି ଅଟା ଚକଟାଠୁ ଏଇଟା ଟିକେ ସଫ୍ଟ do ଥାଏ। ସବୁକୁ ବଢ଼ିଆ ସେ ମିଶାଇଦେବା। ଜମା ବି ତାକୁ ରୁଟି ପରିକା ସ୍ମୁଥ୍ କରିକି ଚକଟିବେନି, ଖାଲି ମିଶାଇ ଦେବା ହାତରେ। ଆମର ଯେହେତୁ ସୁଜି ଆଉ ଚିନିଟା ମେଲ୍ଟ ହେଇଯାଇଛି, ସୁଜି ଫୁଲି ଯାଇଛି, ସବୁକୁ ଏକାଠି ଟିକେ ମିକ୍ସ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ପରଫେକ୍ଟ do ହେଇଛି ଗୁଲଗୁଲା ବନେଇବା ପାଇଁ। ହାତରେ ଟିକେ ତେଲ ଲଗେଇକି ଆମେ ଛୋଟ ଛୋଟ ବଲ୍ସ ବନେଇବା ଗୁଲଗୁଲା ତିଆରି କରିବା ପାଇଁ। ତାକୁ ପୁରା ଚିକଣ କରିବା ଦରକାର ନାହିଁ, ଏମିତି ରଫଲି ହିଁ ତାକୁ ଆମେ ଗୋଲ କରିକି ରଖିବା। ସବୁ ବଲ୍ସ ଗୁଡ଼ିକ ବନେଇକି ରେଡ଼ି କରିଦେବା। ତାପରେ ଆମେ ତେଲ ଗରମ କରିକି ଗୁଲଗୁଲା ଛାଣିବା। ଏଠି ମୁଁ ଦୋକାନରେ ଯେତିକି ସାଇଜ୍ର, ମିଡ଼ିୟମ୍ ସାଇଜ୍ର ଗୁଲଗୁଲା ମିଳେ, ସେତିକି ହିଁ do ନେଇକି ଗୁଲଗୁଲା ପାଇଁ ବଲ୍ସ ତିଆରି କରିନେଉଛି।
ଆପଣ ଚାହିଁଲେ ଛୋଟ ବଡ଼ ଯେକୌଣସି ସାଇଜ୍ର ଗୁଲଗୁଲା ବନେଇ ପାରିବେ, କିନ୍ତୁ ବେଶୀ ବଡ଼ ସାଇଜ୍ ଗୁଲଗୁଲା ବନେଇବେନି, ନହେଲେ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଏଠି ମୁଁ ସବୁ ଗୁଲଗୁଲାକୁ ବନେଇକି ରେଡ଼ି କରିଦେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ ତେଲ କିଛି ଗରମ କରିନେଇଛି ଗୁଲଗୁଲାକୁ ଛାଣିବା ପାଇଁ। ତେଲର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯେମିତି ଗୁଲଗୁଲା ଆମର ତେଲରେ ଭାସିବ। ଛୋଟ ଟିକେ ଅଟା do ନେଇକି ମୁଁ ଏଠି ପକେଇଛି ତେଲରେ। ଦେଖିପାରୁଥିବେ ହାଲକା ହାଲକା ତେଲରୁ ବବଲ୍ସ ବାହାରୁଛି। ତେଲଟା ଆମର ପରଫେକ୍ଟ ଗରମ ହେଇଛି ଗୁଲଗୁଲା ଛାଣିବା ପାଇଁ। ବେଶୀ ହାଇ ଫ୍ଲେମ୍ରେ ଗୁଲଗୁଲାକୁ ଛାଣିବେନି, ଯେହେତୁ ଏଇଟା ମୋଟା ଅଟା ଚକଟା ଥାଏ, ତ ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ଆମେ ଗୁଲଗୁଲାକୁ ତେଲରେ ପକାଇଦେବା। ଦେଖିପାରୁଥିବେ ହାଲକା ହାଲକା ବବଲ୍ସ ତେଲରୁ ଆସୁଛି। ସବୁ ଗୁଲଗୁଲାକୁ ପକାଇଦେବା ଏକାବେଳକେ।
ଏକାଥରରେ ଆମେ 5ଟାରୁ 6ଟା ଗୁଲଗୁଲା ପକାଇ ପାରିବା ତେଲରେ। ଯେତିକି ଆମର କଡ଼େଇରେ ଜାଗା ଥିବ, ସେତିକି ହିଁ ଆମେ ଗୁଲଗୁଲାକୁ ପକାଇବା। ସାଙ୍ଗେ ସାଙ୍ଗେ ଗୁଲଗୁଲାକୁ ପକାଇକି ଆମେ କୌଣସି ସ୍ପାଚୁଲା ବା ପିଠା ଖଡ଼ିକା ଏଥିରେ ଲଗେଇବାନି। ଏଇଟା ଯେତେବେଳେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେଇଯିବ, ତାପରେ ଆମେ ହାଲକା ହାତରେ ପିଠା ଖଡ଼ିକା ନେଇକି ତାର ସାଇଡ଼୍ ଚେଞ୍ଜ କରିବା। ଚାମଚ କିମ୍ବା ସ୍ପାଚୁଲା ଯେଉଁଥିରେ ବି ହେଉ, ଆପଣ ହାଲକା ହାତରେ ତାକୁ ଲେଉଟେଇ ଦେବେ, ତାର ସାଇଡ଼୍ ଚେଞ୍ଜ କରିଦେବେ। ଧୀରେ ଧୀରେ ଦେଖିପାରୁଥିବେ, ଗୁଲଗୁଲାରେ ଆମର ହାଲକା କ୍ରାକ୍ସ ଆସିଯିବ। ଯେହେତୁ ଆମେ ଖାସ୍ତା ଗୁଲଗୁଲା ବନାଉଛେ, ବହୁତ ସାରା କ୍ରାକ୍ ଆମର ଗୁଲଗୁଲାରେ ଆସିଯିବ ଆଉ ତେଲ ମଧ୍ୟ ତା ଭିତରେ ପଶିକି ଗୁଲଗୁଲା ପୁରା ଭିତର ପର୍ଯ୍ୟନ୍ତ ସିଝିବ। ହାଲକା ହାଲକା ଦେଖିପାରୁଥିବେ, ଗୁଲଗୁଲାର କଲର୍ ଚେଞ୍ଜ ହେଇଯାଉଛି ଏଠି। ଗୁଲଗୁଲାର ଚାରି ସାଇଡ଼କୁ ଆମେ ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବା, ଜମା ବି ହାଇ କରିବାନି। ଦେଖିପାରୁଥିବେ, ଗୁଲଗୁଲା ଆମର ହାଲକା ହାଲକା କ୍ରାକ୍ସ ପଡ଼ିବା ଆରମ୍ଭ ହେଲାଣି। କେତେ ବଢ଼ିଆ କଲର୍ ଦେଖାଯାଉଛି। ଏଠି ଗୋଟେ ଗୁଲଗୁଲାକୁ ମୁଁ ଦେଖାଉଛି, କେତେ ବଢ଼ିଆ ଖାସ୍ତା ହେଇଛି, ବଢ଼ିଆ କ୍ରାକ୍ ଆସିଛି ଗୁଲଗୁଲାରେ, ଦେଖିପାରୁଥିବେ। ସବୁ ଗୁଲଗୁଲାକୁ ଗୋଲ୍ଡେନ୍ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ତେଲରେ ଏପଟ ସେପଟ କରିକି ଛାଣିବା। ଗୋଟେ ବ୍ୟାଚ୍ ଗୁଲଗୁଲା ଛାଣିବା ପାଇଁ ପ୍ରାୟ 8ରୁ 10 ମିନିଟ୍ ଆମକୁ ଟାଇମ୍ ଲାଗିବ। ସବୁ ସାମଗ୍ରୀକୁ ଆପଣ ମାପିକି ନେଇକି ଗୁଲଗୁଲା ତିଆରି କରିପାରିବେ ଘରେ। ବହୁତ ଇଜିଲି ଗୁଲଗୁଲା ବନିବ, ବହୁତ ହି ଖାସ୍ତା, ପୁରା ଜଳଖିଆ ଦୋକାନ ପରି ଗୁଲଗୁଲା ଆମର ଘରେ ବନିକି ତିଆରି ହେବ। ଏଠି ଆମର ଗୁଲଗୁଲା ସବୁ କୁକ୍ ହେଇକି ରେଡ଼ି ହେଇଗଲାଣି, ଛାଣି ହେଇସାରିଲାଣି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ତାକୁ ଆମେ ତେଲରୁ ବାହାର କରି ଆଣିବା। ଗୋଟେ ଚଟୁ ସାହାଯ୍ୟରେ ତାକୁ ତେଲରୁ ଛାଣି ଆଣିବା, ଯେମିତି ଏକ୍ସଟ୍ରା ତେଲ ସବୁ ଗୁଲଗୁଲାରୁ ବାହାରିଯିବ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଗୁଲଗୁଲା ଏମିତି ହିଁ ଛାଣି ନେବା। ଏଠି ଆମର ସବୁ ଗୁଲଗୁଲା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କେତେ ବଢ଼ିଆ କ୍ରାକ୍ ଆସିଛି ଗୁଲଗୁଲାରେ। ପୁରା ସବୁ ଗୁଲଗୁଲା ଗୁଡ଼ିକ ଆମର ଫାଟିଛି, ବହୁତ ହି ଖାସ୍ତା, କ୍ରିସ୍ପି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଆପଣ ନିଶ୍ଚୟ ଥରେ ଗୁଲଗୁଲା ଘରେ ଟ୍ରାଏ କରନ୍ତୁ। ଯଦି ଆଜିର ଗୁଲଗୁଲା ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।